ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଶ୍ରୀ ଗଣେଶଙ୍କ ବିଷୟରେ କିଛି ପ୍ରଶ୍ନ ଓ ତା'ର ଉତ୍ତର। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଓ ଶେଷ ପର୍ଯ୍ୟନ୍ତ ଦେଖିବା। ଆଜିର ପ୍ରଥମ ପ୍ରଶ୍ନ, କଳିଯୁଗରେ ଭଗବାନ ଶ୍ରୀ ଗଣେଶ କେଉଁ ରୂପରେ ଜନ୍ମ ନେଇଛନ୍ତି? ଏହାର ଉତ୍ତରଟି ହେଉଛି ଧୂମ୍ରକେତୁ। ଦ୍ୱିତୀୟ ପ୍ରଶ୍ନ, ସତ୍ୟଯୁଗରେ ଶ୍ରୀ ଗଣେଶ କେଉଁ ରୂପରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତରଟି ଆସନ୍ତୁ ଜାଣିବା। ଏହାର ଉତ୍ତରଟି ହେଉଛି ବିନାୟକଙ୍କ ରୂପରେ ଜନ୍ମ ନେଇଥିଲେ। ତୃତୀୟ ପ୍ରଶ୍ନ, ଗଣେଶ ପୂଜା ଦିନ ପ୍ରଭୁ ଶ୍ରୀ ଗଣେଶଙ୍କୁ କେଉଁ ପତ୍ର ଅର୍ପଣ କରାଯାଏ? ଏହାର ଉତ୍ତରଟି ଆସନ୍ତୁ ଜାଣିବା। ଏହାର ଉତ୍ତରଟି ହେଉଛି ତୁଳସୀ ପତ୍ର। ଚତୁର୍ଥ ପ୍ରଶ୍ନ, ପ୍ରଭୁ ଶ୍ରୀ ଗଣେଶଙ୍କ ବେକରେ କେଉଁ ଜୀବର ମୁଣ୍ଡ ଲାଗିଛି? ଏହାର ଉତ୍ତରଟି ଆସନ୍ତୁ ଜାଣିବା। ଏହାର ଉତ୍ତରଟି ହେଉଛି ହାତୀର ମୁଣ୍ଡ ଶ୍ରୀ ଗଣେଶଙ୍କ ବେକରେ ଲାଗିଛି। ପଞ୍ଚମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଗଣେଶ ପୂଜା ପାଇଁ ପ୍ରସିଦ୍ଧ ଅଟେ? ସମୟ ସମାପ୍ତ ହୋଇଯାଇଛି। ଆସନ୍ତୁ ଏହାର ଉତ୍ତରଟି ଜାଣିବା। ଏହାର ଉତ୍ତର ହେଉଛି ମହାରାଷ୍ଟ୍ର। ଷଷ୍ଠ ପ୍ରଶ୍ନ, ପ୍ରଭୁ ଶ୍ରୀ ଗଣେଶଙ୍କ କେତୋଟି ନାମ ରହିଛି? ସମୟ ସରିଯାଇଛି। ଆସନ୍ତୁ ଏହାର ଉତ୍ତରଟି ଜାଣିବା। ଏହାର ଉତ୍ତରଟି ହେଉଛି 108ଟି ନାମ ରହିଛି। ସପ୍ତମ ପ୍ରଶ୍ନ, ପ୍ରଭୁ ଶ୍ରୀ ଗଣେଶଙ୍କ ଗୋଟିଏ ଦାନ୍ତ କିଏ ଭାଙ୍ଗି ଦେଇଥିଲେ? ଏହାର ଉତ୍ତରଟି ହେଉଛି ଭଗବାନ ପରଶୁରାମ। ଅଷ୍ଟମ ପ୍ରଶ୍ନ, ଶ୍ରୀ ଗଣେଶଙ୍କର ଗୋଟେ ଦାନ୍ତ ଭାଙ୍ଗିଥିବାରୁ ତାଙ୍କୁ କେଉଁ ନାମରେ ଜଣାଯାଏ? ଏହାର ଉତ୍ତରଟି ହେଉଛି ଏକଦନ୍ତ। ନବମ ପ୍ରଶ୍ନ, କେଉଁ ବେଦରେ ପ୍ରଭୁ ଶ୍ରୀ ଗଣେଶଙ୍କ ବିଷୟରେ ଉଲ୍ଲେଖ ରହିଛି? ଏହାର ଉତ୍ତରଟି ହେଉଛି ଋଗ୍ବେଦ। ଋଗ୍ବେଦରେ ଶ୍ରୀ ଗଣେଶଙ୍କ ବିଷୟରେ ଉଲ୍ଲେଖ ରହିଛି। ଆଜିର ଶେଷ ପ୍ରଶ୍ନଟି ରହିଛି, ପ୍ରଭୁ ଶ୍ରୀ ଗଣେଶଙ୍କ ଆରତୀ ସୁଖକର୍ତ୍ତା ଦୁଃଖହର୍ତ୍ତା କିଏ ରଚନା କରିଥିଲେ?
ସମୟ ସମାପ୍ତ ହୋଇଯାଇଛି। ଏହାର ଉତ୍ତରଟି ଆସନ୍ତୁ ଜାଣିବା। ଏହାର ଉତ୍ତରଟି ହେଉଛି ସନ୍ଥ ରାମଦାସ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।